ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଆଜି ରାତି ସୁଦ୍ଧା ପାରାଦୀପ, ଗୋପାଳପୁର ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଜି ଏବଂ କାଲି ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ବେହାଲ ଉପକୂଳରୁ ଦକ୍ଷିଣ କୋରାପୁଟ, ରାୟଗଡ଼ା। ଟ୍ରେନ୍ ଟ୍ରାକ୍ରେ ଖସିଲା ବଡ଼ ବଡ଼ ପଥର। ଗୁଣପୁରରେ ଧୋଇଗଲା ଗେଡୁ ବ୍ରିଜ୍ର ଆପ୍ରୋଚ୍ ରୋଡ୍। ମୋହନା, ନୂଆଗଡ଼ ବ୍ଲକର ବିଭିନ୍ନ ପୋଲ ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ଚାବେରୀ ନଦୀରେ ବନ୍ୟା ପରିସ୍ଥିତି। ବାଲେଶ୍ୱରରେ ବର୍ଷା ବିତ୍ପାତ, ଲୋକଙ୍କ ଘରେ ପଶିଲା ପାଣି। ପୁଣି ବେଆଇନ ବାଣ ଗୋଦାମରେ ପୋଲିସର ଚଢ଼ାଉ। ଭଦ୍ରକ ସାନ୍ତରା ସାହିରେ ସାବରଙ୍ଗ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ଦୀପାବଳି ପାଇଁ ବାଣ ଠୁଳ କରିଥିଲେ ବ୍ୟବସାୟୀ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଅପରାଜିତା ପୂଜା ପରେ ହେଲା ଘଟ ବିସର୍ଜନ। ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପରୁ ଶକ୍ତିପୀଠ। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଲେଣି ଶ୍ରଦ୍ଧାଳୁ।